ଶାଳୀନତା ଉର୍ଦ୍ଧ୍ୱରେ ଯାଉଛନ୍ତି। ଜଣେ ରାଜନୈତିକ ଦଳ ଭାବେ ବିହେଭ୍ କରିବା ଦରକାର। If they will go behind the limitation, ଲକ୍ଷ୍ମଣ ରେଖାରୁ ଯଦି ବାହାରକୁ ଯାଇ କହିବେ, people are there to answer them.
ଦାମବାବୁ ତ ଜଣେ ବୟସ୍କ ଲୋକ ଏବଂ ସିନିୟର ରାଜନୀତିଜ୍ଞ, ବହୁତ ପୋଖତ ଲୋକ। ସେ ଏମିତି କହିବା କଥା ତ ନୁହଁ। ସେ କେଉଁ ପରିପ୍ରେକ୍ଷୀରେ କ'ଣ କହିଛନ୍ତି, ମୁଁ ତାକୁ ନ ବୁଝିଲେ ମୁଁ କିଛି କହିପାରିବିନି, ସେ କିଛି କମେଣ୍ଟ ଦେଇପାରିବିନି।
ଦାମ ଭାଇ ଜଣେ ସିନିୟର ଲୋକ, ଇଏ ପୁରା ମାନେ ଯେଉଁ ଯାହାଙ୍କ ପାଇଁ କହିଛନ୍ତି ତାଙ୍କ ଜେଜର ବୟସର ନାତୁଣୀ ହିସାବରେ ଗୋଟେ କ'ଣ ବାହାରି ପଡ଼ିଛି, କ'ଣ ବିରାଟ ଭୁଲ ହେଇଯାଇଛି ଆଉ କ'ଣ ଗୋଟେ କିନ୍ତୁ ବାହାରି ପଡ଼ିଛି, ଭୁଲଟା ହେଇଛି। ଦାମ ଭାଇ ଜଣେ ପୋଖତ ଲୋକ, ରାଜନୈତିଜ୍ଞ, ଓଡ଼ିଶାର ନେତୃତ୍ୱ ନେବା ଲୋକ, ସେ ମହାଜ୍ଞାନୀ ମହାପଣ୍ଡିତ। ବେଳେବେଳେ ମୌଜୁରେ ବାହାରି ପଡ଼େ, ମୋର ବି ବାହାରି ପଡ଼େ, କିନ୍ତୁ ଭଉଣୀ ମାନେ ଭଉଣୀ। ଭୁଲ କ'ଣ ସେ ତ କାଲି କହିସାରିଲେଣି, ଏଇଟା କହିବାଟା ମୋ ପକ୍ଷେ ଭଲ ହେଲାନି ଆଉ ତା ମାନେ ଭୁଲ ନୁହଁ। ମୋ ମତ ହେଉଛି ଗୋଟେ ନାରୀ ସମାଜ ପ୍ରତି କହିବାଟା ଉଚିତ ହେଇନି ତାଙ୍କ ପକ୍ଷେ, କାରଣ ସେ ଗୋଟେ ସିନିୟର ଲୋକ, ଆମର ପୋଖତ ଲୋକ। ଦ୍ୱିତୀୟରେ ଯଦି ମୁଁ ଭାବୁଛି ସେ ନାତୁଣୀ ଭାବି କହିଦେଇଛନ୍ତି ଆଉ।